Hello friends, welcome back to my YouTube channel. So friends, ମୁଁ ଶ୍ରୀମା ସାହୁ। ମୁଁ ଆଜି ତୁମମାନଙ୍କୁ 8th class ମ୍ୟାଥମେଟିକ୍ସର ଚାପ୍ଟର ସେଟ୍ ର ପାର୍ଟ 4 ପଢ଼ିବାକୁ ଯାଉଛି। ବର୍ତ୍ତମାନ ଦେଖିବା ସେଟ୍ର ପ୍ରକ୍ରିୟା। ସେଟ୍ ପ୍ରକ୍ରିୟାରେ ଆମେ ପୂର୍ବରୁ ପଢ଼ିଥିଲେ ସଂଯୋଗ ଏବଂ ଛେଦ। ବର୍ତ୍ତମାନ ଦେଖିବା ଅନ୍ତର। କଣ ନା ଅନ୍ତର। ଅନ୍ତର କହିଲେ ହେଉଛି ଫେଡ଼ାଣ। ତ ଯଦି ଏ ଓ ବି ଦୁଇଟି ସେଟ୍ ଏବଂ ଏ ସେଟ୍ରେ ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନାହାନ୍ତି, ସେମାନଙ୍କୁ ନେଇ ଗଠିତ ସେଟ୍କୁ ଏ ର ଅନ୍ତର ବି ସେଟ୍ ବୋଲିକି କୁହାଯାଏ। ଏହା କଣ ନା ଏ ମାଇନସ୍ ବି ବା ଏ ଅନ୍ତର ବି ବା ଆମେ ଆକୁ କୁହନ୍ତି ଏ ଡିଫରେନ୍ସ ବି। କଣ ନା ଏ ହଉଛି ଗୋଟିଏ ସେଟ୍, ବି ହଉଛି ଗୋଟିଏ ସେଟ୍। ଏ ହଉଛି ଗୋଟିଏ ସେଟ୍, ବି ହଉଛି ଗୋଟିଏ ସେଟ୍। ଏ ର ଉପାଦାନ କଣ ନେବା? ମନେକର ନେବା 1, 2, 3, 4। ବି ର ଉପାଦାନ କଣ ନେବା? 3, 4। ମନେକର କିଏ କହୁଛି ଯେ ଏ ମାଇନସ୍ ବି ବା ଏ ଅନ୍ତର ବି ବା ଏ ଡିଫରେନ୍ସ ବି, ତାହେଲେ ଆର ଆନ୍ସର କଣ ହବ? ଏ ସେଟ୍ ର ଉପାଦାନ ଗୁଡ଼ିକୁ ଲେଖିଦେବା 1, 2, 3, 4 ଏବଂ ମାଇନସ୍ କୁ ମାଇନସ୍ ଦେବା। ବି ସେଟ୍ ର ଉପାଦାନ ହଉଛି 3, 4। ଯଦି ସିଏ ଅନ୍ତର ବୋଲି କହିଛି, ତାହେଲେ କଣ କରିବା? ଏ ରେ ଯେତିକି ଉପାଦାନ ଅଛି, ବି ରେ ଯେତିକି ଉପାଦାନ ଅଛି, ବି ର ଉପାଦାନ ଗୁଡ଼ିକୁ ଏ ର ଉପାଦାନରୁ କାଟିଦେବା। ବି ର ଉପାଦାନ ହଉଛି 3, 4। ଯଦି ଏ ର ଉପାଦାନ 3, 4 ଅଛି, ତାମାନେ ଆମେ କଣ କରିବା? କାଟିଦେବା। ଆଉ ବାକି ରହୁଛି 1, 2। ତ 1, 2। କଣ ଆସିଲା ଆମର? ଏ ମାଇନସ୍ ବି। ଏଇଟା ହଉଛି ଏ ଅନ୍ତର ବି। ସେ କଣ କହିଛି? ଏ ଏବଂ ଦୁଇଟି ସେଟ୍ ଯଦି ଏ ସେଟ୍ ର ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ ରେ ଥାଏ ବା ନାହାନ୍ତି, ସେମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଅନ୍ତର ବି ସେଟ୍ ବୋଲିକି କୁହାଯାଏ। ମନେକର ଆଉ ଗୋଟେ ସେମିତି ଏ is equal to ନେବା ଆମେ A, B, C, D। B set ହଉଛି ଆମର C, D, E, F, G। ଯଦି କହିଲା ଏ ଅନ୍ତର ବି କହିଲେ କଣ ହବ? ଏ ର ଉପାଦାନ ରହିବ, ମାଇନସ୍ ବି ର ଉପାଦାନ ରହିବ। ତାପରେ ଏ ରେ ଯାହା ଯାହା ଅଛି, ଯଦି ବି ରେ ତାହା ଥାଏ, ତାହେଲେ ତାକୁ କାଟିଦେବା ଏବଂ ଏ ରେ ଆଉ ବାକି ଯେତିକି ରହିଲା ତାକୁ ଲେଖିବା। ତାମାନେ ଏଠି କେତେ ଅଛି? ସି, ଡି। ଏଥିରେ ବି ସି, ଡି ଅଛି, କିନ୍ତୁ ଏ ବି ବି ସେଟ୍ରେ ନାହିଁ। ତାମାନେ ଏ ବି ହଉଛି ଏ ଅନ୍ତର ବି ର ଆନ୍ସର ହଉଛି ଏ କମା ବି। ହେଲା, ବୁଝିଲା ଅନ୍ତର? ବର୍ତ୍ତମାନ ଦେଖିବା ଭେନ୍ ଡାଇଗ୍ରାମ କଣ। ଆମେ ସେଟ୍ରେ ଭେନ୍ ଡାଇଗ୍ରାମ କଣ ନା ଭେନ୍ ଡାଇଗ୍ରାମ ପ୍ରଥମେ ଜନ୍ ଭେନ୍ କାଢିଥିଲେ, ତେଣୁ ତାଙ୍କ ନାମାନୁସାରେ ଭେନ୍ ଡାଇଗ୍ରାମ ବୋଲିକି କୁହାଯାଏ। ଇଂରାଜୀ ତର୍କ ଶାସ୍ତ୍ରବିତ୍ ଜନ୍ ଭେନ୍ କେତେ ମସିହା ନା 1834 ମସିହାରେ ତାଙ୍କେ ଜନ୍ମ ହୋଇଥିଲେ ଏବଂ 1883 ମସିହାରେ ମୃତ୍ୟୁବରଣ କରିଥିଲେ। କିଏ ନା ଜନ୍ ଭେନ୍। କେଉଁ ମସିହା? 1834 ମସିହାରେ ଜନ୍ମ, ମୃତ୍ୟୁ ହେଉଛି 1883। ତ ଆବଦ୍ଧ କ୍ଷେତ୍ର ବା ବୃତ୍ତାକାର କ୍ଷେତ୍ର ଦ୍ୱାରା ସୂଚାଉଥିବା ଆବଦ୍ଧ ଚିତ୍ରର ଅନ୍ତର୍ଦେଶରେ ସେଟ୍ର ଉପାଦାନ ଗୁଡ଼ିକୁ ଧାରଣ କରିବାକୁ ଆମେ ଭେନ୍ ଡାଇଗ୍ରାମ ବୋଲିକି କହୁ। ଭେନ୍ ଡାଇଗ୍ରାମ କଣ? ଯେମିତିକି ଉଦାହରଣ 4 କୁ ନେଇକି ଆମେ ଭେନ୍ ଡାଇଗ୍ରାମ କଣ ବୁଝିବା। ଉଦାହରଣ 4ରେ କଣ ଦେଇଛି? ଏସ୍ ହଉଛି ଗୋଟିଏ ସେଟ୍, ଉପାଦାନ କଣ ଅଛି? A, B, C, D। T ହଉଛି ଗୋଟିଏ ସେଟ୍, କଣ ଦେଇଛି? C, E, F, G। ଆକୁ ଆମେ ଭେନ୍ ଡାଇଗ୍ରାମ କେମିତି କରିବା? ତ କଣ?
C E F G। ଆର ଆନ୍ସର କଣ ହବ ନା A B C D। ଯଦି S ର ଉପାଦାନ T ରେ ମଧ୍ୟ ଅଛି, ତାହେଲେ ତାକୁ ଆମେ ଦିଥର ନ ଲେଖିକି ଗୋଟିଏ ଥର ହିଁ ଲେଖିବା। ତାମାନେ କଣ ଆସିବ? E F G। ଇଏ ହଉଛି ଆମର S union T ର ଆନ୍ସର। ଆକୁ ଆମେ କଣ କରିବା? ଭେନ୍ ଡାଇଗ୍ରାମ କରିବା। କଣ କରିବା ନା ଇଏ ହଉଛି, ସେ ସବୁବେଳେ କହିଛି ଯେ ଗୋଟିଏ ବୃତ୍ତର ଆବଦ୍ଧ କ୍ଷେତ୍ରରେ ରହିବ। ଇଏ ହଉଛି ଗୋଟିଏ ବୃତ୍ତ ଏବଂ ମନେକର ଆର ମଧ୍ୟ ଉପାଦାନ ଏଥିରେ ଥିବ, ତାମାନେ କଣ କରିବ? ଗୋଟିଏ ବୃତ୍ତ ଉପରେ ଆଉ ଗୋଟିଏ ବୃତ୍ତକୁ ଛେଦ କରିବ। କାହିଁକି? ଏଇ ଯୋଉ ଅଂଶଟା ଆସୁଛି, କଣ ହଉଛି ନା ଦୁଇଟି ବୃତ୍ତକୁ ବୁଝଉଛି। ତ ତେଣୁ କଣ କରିବ? ଇଏ ହଉଛି ସେଟ୍ ର ଏସ୍ ସେଟ୍ ଏବଂ ଇଏ ହଉଛି ଟି। ଏଇଟା କଣ ଆସିବ ନା ଏସ୍ ସେଟ୍ ରେ କଣ କଣ ଅଛି? A B C D। କିନ୍ତୁ ଏଇଠି ଆମକୁ ଦେଖିବା ପାଇଁ ପଡିବ ଯେ ଏସ୍ ରେ ଯୋଉ ସେଟ୍ ରେ ଏସ୍ ରେ ଅଛି, ଟି ରେ ସେଇଟା କୋଉଟା ଅଛି। ତାମାନେ ସି ଅଛି, ଏଇଠି ବି ସି ଅଛି। ତାମାନେ ଆମକୁ କଣ କରିବାକୁ ପଡିବ? ଏଇଠି ଯୋଉ ଦିଟା ଯାକ ସେ ଛେଦ କରୁଛି, ସେଇଠି ଆମକୁ ସି ରଖିବା ପାଇଁ ପଡିବ। ସି ଆମେ ଏଇଠି ରଖିଲେ, ତାମାନେ ଏସ୍ ସେଟ୍ ରେ ବି ସି ଅଛି ଏବଂ ଟି ସେଟ୍ ର ବି ଉପାଦାନ ସି। ଆଉ ବାକି କଣ ରହିଲା? ଏ ବି ଡି। ତ ଏଇଠି ଲେଖିବା ଏ ବି ଡି ଏବଂ ଟି ସେଟ୍ ରେ କଣ ଅଛି? C E F G। ଏଇଠି ସି ରହିଲା, ଇ ଏଫ ଜି ରହିଲା। ଇଏ ହଉଛି ଏସ୍ ର ଉପାଦାନ, ଇଏ ହଉଛି ଟି ର ଉପାଦାନ। ଏସ୍ ର ଉପାଦାନ କଣ? ଏ ବି ସି ଡି ଏବଂ ଟି ର ଉପାଦାନ ହଉଛି ଇ ଏଫ ଜି ସି, କାରଣ ବୃତ୍ତଟା ପ୍ରତ୍ୟେକ ସଂଖ୍ୟାର ଅଂଶ ଭାବେ ସେ ରହିଅଛି। ଇଏ କଣ ନା S union T। S union T କହିଲେ କୋଉଟା ଯିବ ନା ପ୍ରତ୍ୟେକ ଆନ୍ସର ହବ। ତାମାନେ ଏଇଟା ପୁରାଟା ହବ। ହେଲା, ଏଇ ପୁରାଟା ହଉଛି ଆମର ଏସ୍ ୟୁନିୟନ ଟି। ଠିକ ସେମିତି ମନେକର ସିଏ ଏସ୍ ଇଣ୍ଟରସେକ୍ସନ ଟି ବୋଲି କହିଛି, ତ ଏସ୍ ଯେତିକି ଉପାଦାନ ଅଛି ସେତିକି, ଏସ୍ ଇଣ୍ଟରସେକ୍ସନ, ତାମାନେ ଏସ୍ ଇଣ୍ଟରସେକ୍ସନ ଟି। ମୁଁ କହିଥିଲି ଇଣ୍ଟରସେକ୍ସନ ରେ ଉଭୟରେ ଯୋଉଟା ଅଛି ସେଇଟା ହିଁ ଆନ୍ସର ହବ। ଏସ୍ କହିଲେ ଆମର ଲେଖିଦେବା A B C D, intersection T କହିଲେ ହଉଛି ଆମର ସି ଇ ଏଫ ଜି। ତ ଏଥିର ଆନ୍ସର କଣ ହବ? ସି। ଆନ୍ସର ହଉଛି S intersection T is equal to C। ଆମର ଆନ୍ସର ଆସିଲା। ତ ଆମେ କଣ କରିବା? ଭେନ୍ ଡାଇଗ୍ରାମ ରେ କେମିତି କରିବା ନା ବୃତ୍ତ କରିବା, ଦୁଇଟି ବୃତ୍ତକୁ ଆବଦ୍ଧ କରିକି ରଖିବା ବା ଛେଦ କରିକି ରଖିବା ପରସ୍ପର। କାରଣ କଣ ନା ଏଥିରେ ଯୋଉ ଉପାଦାନ ଅଛି ସେଥିରେ ମଧ୍ୟ ସେଇ ଉପାଦାନ ଅଛି। ତାମାନେ ଇଏ ହଉଛି ସେଟ୍ ଏସ୍, ଇଏ ହଉଛି ଟି। ଏଥିରେ କଣ ରହିବ? ଠିକ ସେମିତି ହିଁ ରହିବ, କେବଳ ସି ହିଁ ମଝିରେ ରହିବ, କାରଣ ସିଏ ଏସ୍ ସେଟ୍ ରେ ବି ଅଛି ଏବଂ ଟି ସେଟ୍ ରେ ବି ଅଛି। ଏଇଠି କଣ କଣ ରହିବ? ଏ ବି ସି ଏବଂ ଟି ସେଟ୍ ରେ କଣ କଣ ଅଛି? ସି ତ ରହିଯାଇଛି, ବର୍ତ୍ତମାନ ଇ ଏଫ ଜି ରହିଲା। ଏବେ କଣ କରିବା? ସିଏ ଯେହେତୁ କହିଛି ଆମର ଆନ୍ସର କଣ ସି ଆସିଲା, ଏସ୍ ଇଣ୍ଟରସେକ୍ସନ ସି, ତାମାନେ କୋଉ ଅଂଶ ହବ? ଏଇ ଅଂଶ ହିଁ ହବ ଆନ୍ସର। ଏଇଟା ହଉଛି କଣ ନା ଏସ୍ ଇଣ୍ଟରସେକ୍ସନ ଟି ର ଭେନ୍ ଡାଇଗ୍ରାମ। ବୁଝିଲା ତ? ବର୍ତ୍ତମାନ କଣ ଆମେ ୟୁନିୟନ ର ଡାଇଗ୍ରାମ ଦେଖିଲେ, ଇଣ୍ଟରସେକ୍ସନ ର ଡାଇଗ୍ରାମ ଦେଖିଲେ, ଏବେ ଆଉ କଣ ପଢିଛନ୍ତି? ସେଟ୍ ପ୍ରକ୍ରିୟାର ଅନ୍ତର ବି ପଢିଛନ୍ତି। ଠିକ ସେମିତି ଆମେ ଅନ୍ତର ମଧ୍ୟ ନେଇକି କରିବା। ଅନ୍ତରରେ କଣ କରିବା? ଅନ୍ତରରେ S minus T, S minus T ହେଲେ କଣ ହବ? ଏସ୍ ରେ ଯୋଉ ଉପାଦାନ ଥିବ, ଟି ରେ ଯୋଉ ଉପାଦାନ ଥିବ କଟିଯିବ, ଆଉ ବାକି ରହିବ। ତ ଏଠି କଣ ସି କୁ ସି କଟିଯିବ, ଆଉ ରହିବ ଏ ବି ଡି। ଆମର ହଉଛି ଏଇଟା ଏସ୍ ଅନ୍ତର ଟି ର ଆନ୍ସର। ତ ଆକୁ ଆମେ ଭେନ୍ ଡାଇଗ୍ରାମ ରେ କେମିତି ଦର୍ଶେଇବା ନା ଠିକ ସେମିତି ଗୋଟିଏ ବୃତ୍ତ ଉପରେ ଆଉ ଗୋଟିଏ ବୃତ୍ତକୁ ଛେଦ କରି ରଖିବା, କାରଣ ସେଟ୍ ଏ ର ଉପାଦାନ ବା ସେଟ୍ ଏସ୍ ର ଉପାଦାନ ସେଟ୍ ଟି ରେ ଅଛି। ଏଇଟା ହଉଛି ଏସ୍, ଇଏ ହଉଛି ଟି। ବର୍ତ୍ତମାନ ଏଥିରେ କଣ ରହିବ? ଏ, ବି, ସି ଏବଂ ଇ, ଏଫ, ଜି। ଏବଂ ପ୍ରତ୍ୟେକ ସେଟ୍ରେ କେଉଁ ଉପାଦାନଟି ସେମ୍ ଅଛି, ସେଇଟା ହଉଛି ସି। ଏବଂ ଆମର ଆନ୍ସର କଣ ଆସିଛି? ଏସ୍ ମାଇନସ୍ ଟି ଯଦି ପଚାରିଲା, ଆନ୍ସର ହଉଛି ଆମର ଏ, ବି, ଡି। ତା ମାନେ କୋଉ ଅଂଶ? ଏଇ ଅଂଶଟା ହିଁ ହେବ। ଏଇ ଅଂଶ, ଏଇଟା ବି ହବନି, କାରଣ ଇଏ କଣ ଟି ସେଟ୍ରେ ଯାଉଛି, ସେଇଟା ସି କଟିଯିବ। ବର୍ତ୍ତମାନ କେବଳ ଏସ୍, ମାନେ ଏସ୍ ରେ ଯୋଉ ଉପାଦାନ ଅଛି ଟି ରେ ଯଦି ଥିବ ତାହେଲେ ସେଇଟା କଣ ନା କଟିଯିବ। ଏସ୍ ଅନ୍ତର ଟି ର ଆନ୍ସର ହଉଛି ଏଇଟା, ବା ତାର ଭେନ୍ ଡାଇଗ୍ରାମ ହଉଛି ଏଇଟା। ତ ବର୍ତ୍ତମାନ ଆମେ କଣ କରିବା ନା ପୁରା ଭେନ୍ ଡାଇଗ୍ରାମକୁ ପ୍ରଥମେ ଶିଖିଦେବା। ଯଦି ସିଏ ୟୁନିୟନ କହିଲା, ଏସ୍ ୟୁନିୟନ ଟି, ତ ଦୁଇଟି ବୃତ୍ତଲେଖ ରହିବ। ବୃତ୍ତଚିତ୍ରର ଏସ୍ ୟୁନିୟନ ଟି ଯଦି କହିଲା, ଏସ୍ ର ଉପାଦାନ ବି ଯିବ ଏବଂ ଟି ର ଉପାଦାନ ମଧ୍ୟ ଯିବ। ତ ଭେନ୍ ଡାଇଗ୍ରାମର କୋଉ ଅଂଶ ହବ? ଏଇ ଅଂଶ ହିଁ ଟି ପୁରା ହବ। ଯୋଉ ଯେତେବେଳେ ଆମକୁ ପଚାରିଥିବ ଯେ ଏସ୍ ୟୁନିୟନ ଟି ବା ଏ ୟୁନିୟନ ଟି, ଯାହା ବି ଯଦି ପଚାରିବ, ପୁରା ଅଂଶ ଯିବ। ମନେକର ସେ କ୍ୱେଶ୍ଚିନ୍ କହିଛି ଯେ ଏସ୍ ଇଣ୍ଟରସେକ୍ସନ ଟି, ତା ମାନେ କୋଉ ଅଂଶ ହବ? ଠିକ ସେମିତି ବୃତ୍ତଲେଖ ଅଙ୍କନ କରିବା, କାରଣ ଗୋଟିଏ ଭେନ୍ ଡାଇଗ୍ରାମ ପାଇଁ ବୃତ୍ତଲେଖ ଆବଶ୍ୟକ। ଏବଂ S union T, S intersection T ପାଇଁ କଣ କୋଉ ଅଂଶ ଯିବ? ଉଭୟରେ ଯୋଉଟା ଅଛି ସେଇଟା ହିଁ ଯିବ, ତା ମାନେ କେବଳ ଏଇ ଅଂଶ ହିଁ ଯିବ। ମନେକର ସେ କହିଛି ଏସ୍ ମାଇନସ୍ ଟି, ତା ମାନେ ଠିକ ସେମିତି ଆମେ ବୃତ୍ତ ଅଙ୍କନ କରିବା ଏବଂ ଏସ୍ ମାଇନସ୍ ଟି କହିଲେ କେବଳ ଏସ୍ ର ଭାଗ ହିଁ ଯିବ, ଯୋଉଟା ଯଦି ଟି ରେ ମଧ୍ୟ ଥିବ ତାହେଲେ ସେଇ ଭାଗଟି ଯିବନି। ଇଏ ହଉଛି ଏସ୍ ମାଇନସ୍ ଟି। ଯଦି ସେ ଏସ୍ ମାଇନସ୍ ଟି ବା ଏସ୍ ଅନ୍ତର ଟି ନ ପଚାରିକି ପଚାରିଥିବ T minus S, T minus S, ତା ମାନେ କଣ କରିବା? ଆମେ ଦୁଇଟି ବୃତ୍ତଲେଖ ଅଙ୍କନ କରିବା। ଇଏ ହଉଛି ଏସ୍, ଇଏ ହଉଛି ଟି। ଆମକୁ ସେ କ୍ୱେଶ୍ଚିନ୍ କହିଛି ଟି ମାଇନସ୍ ଏସ୍, ତ କୋଉ ଅଂଶ ଯିବ? ଏଇ ଅଂଶଟି ଯିବ, କାରଣ ଟି ହିଁ ଯିବ, ଏସ୍ ର ଉପାଦାନ ଯିବନି କିମ୍ବା ଉଭୟରେ ଯେଉଁ ଅଂଶଟି ଅଛି ସିଏ ଯିବନି। ବର୍ତ୍ତମାନ ଆମର ଉଦାହରଣ 4 ସରିଛି। ବର୍ତ୍ତମାନ ଦେଖିବା ଉଦାହରଣ 5। କ୍ୱେଶ୍ଚିନ୍ କଣ କହିଛି ନା ଦତ୍ତ ଭେନ୍ ଚିତ୍ରରୁ A union B, A intersection B, A minus B କୁ ତାଲିକା ପଦ୍ଧତିରେ ଲେଖ। କରିବା। ଦତ୍ତ ଭେନ୍ ଚିତ୍ର, ଭେନ୍ ଚିତ୍ରଟି କେମିତି ଦେଇଛି? ବୃତ୍ତଲେଖ ଉପରେ ଇଏ ହଉଛି ସେଟ୍ ଏ, ଇଏ ହଉଛି ସେଟ୍ ବି ଏବଂ ଏ ର ଉପାଦାନ ଏଇଠି ଅଛି ଏ, ବି, ସି, ଉଭୟରେ ଅଛି ସି, ଡି ଏବଂ ଜି, ଏଫ, ଏଚ। ଇଏ ହଉଛି କୋଉ ନମ୍ବର ନା ଉଦାହରଣ 5 ନମ୍ବର। ସେ କହିଛି ଯେ ତାଲିକା ପଦ୍ଧତିରେ ଲେଖ। କାହାକୁ? A union B, A union B, A intersection B ଏବଂ A minus B. A union B କଣ ହବ ନା ସମସ୍ତ ସଂଖ୍ୟା ହବ A, B, C, D, E, E ତ ନାହିଁ, ଏଫ ଅଛି ଏବଂ ଏଫ, ଜି, ଏଚ। ଏବଂ ଏ ଇଣ୍ଟରସେକ୍ସନ ବି କୋଉ ପାର୍ଟ ହବ? କେବଳ ଉଭୟ ପାର୍ଶ୍ୱରେ ଯାହା ଅଛି ସେଇଟା ହିଁ ହବ, ତା ମାନେ ସି ଏବଂ ଡି। ଏ ଅନ୍ତର ବି କୋଉଠି ହବ ନା ଏ, ବି ଏବଂ ସି। ଇଏ ତାଲିକା ପଦ୍ଧତି ଆମେ ପୂର୍ବରୁ ପଢିଛନ୍ତି ଯେ ତାଲିକା ପଦ୍ଧତିରେ କଣ କରିବା? ପ୍ରତ୍ୟେକ ଉପାଦାନର ମଧ୍ୟରେ କମାର ବ୍ୟବହାର ରହିବ ଏବଂ କୁଟିଳ ବନ୍ଧନୀ ଦ୍ୱାରା ଶେଷ ହେବ। ବର୍ତ୍ତମାନ ଆମର ଉଦାହରଣ 5 ପର୍ଯ୍ୟନ୍ତ ସରିଛି। ଆଜି ପାଇଁ ଏଇଠି ରଖିବା, ପୁଣି ଦେଖା ହବା ନେକ୍ସଟ ଭିଡିଓରେ। Thank you.